ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଶ୍ରାବଣ ମାସ ଚାଲୁ ରହିଛି। ଆଉ ଏହି ଶ୍ରାବଣ ମାସରେ ବିଭିନ୍ନ ଶିବ ଭକ୍ତ ମହାଦେବ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ନିଜ ସାଧ୍ୟ ଏବଂ ନିଜ ଭକ୍ତି ମୁତାବକ ବିଭିନ୍ନ ପ୍ରକାର ବସ୍ତୁକୁ ନେଇ ମହାଦେବଙ୍କ ଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କର ମନୋକାମନା ଶୀଘ୍ର ପୂରା ହୋଇଥାଏ। କିନ୍ତୁ ଜାଣି ରଖନ୍ତୁ, ମନୁଷ୍ୟ ଜୀବନରେ ଯେଭଳି ଯେଭଳି ସମସ୍ୟା ଅଛି, ଆଉ ସେ ସମସ୍ୟା ମୁତାବକ ଏପରି କିଛି ବସ୍ତୁ ଅଛି ଯାହାକୁ ନେଇ ମହାଦେବଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ସେ ବ୍ୟକ୍ତିର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଗୁଡ଼ିକ ତୁରନ୍ତ ଦୂର ହେବାକୁ ଲାଗିଥାଏ। ଫ୍ରେଣ୍ଡସ୍, ଯେମିତିକି ବିଭିନ୍ନ ପ୍ରକାର ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ସମସ୍ୟା ରହିଥାଏ, ଆଉ ସେହି ସମସ୍ୟା ଅନୁଯାୟୀ ଯଦି ସେ ବ୍ୟକ୍ତି କିଛି ସ୍ୱତନ୍ତ୍ର ବସ୍ତୁକୁ ନେଇ ମହାଦେବଙ୍କ ପାଖରେ ଅର୍ପଣ କରନ୍ତି, ତେବେ ସେ ବ୍ୟକ୍ତି ଜୀବନରୁ ସେ ସମସ୍ୟା ଗୁଡ଼ିକ ତୁରନ୍ତ ଦୂର ହୋଇଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବ୍ୟକ୍ତିର ସମସ୍ୟା ଅନୁଯାୟୀ ବ୍ୟକ୍ତିକୁ କେଉଁ ଦ୍ରବ୍ୟକୁ ନେଇ ମହାଦେବଙ୍କୁ ଅର୍ପଣ କରିବା ଉଚିତ, ଆଉ ଅର୍ପଣ କରିବା ପରେ ସେ ଦ୍ରବ୍ୟକୁ ବିଧିପୂର୍ବକ ଘରକୁ ନେଇ ଆସିବା ଉଚିତ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କାହିଁକି ନା ଏପରି କିଛି ଜିନିଷ ଅଛି ଯାହା ମହାଦେବଙ୍କୁ ଅର୍ପଣ କରିବା ଅନୁଚିତ, ଆଉ ଏପରି କିଛି ଦ୍ରବ୍ୟ ଅଛି ଯାହାକୁ ମହାଦେବଙ୍କ ପାଖରେ ଅର୍ପଣ କରିବା ପରେ ମଧ୍ୟ ତାକୁ ଘରକୁ ଆଣିବା ଅନୁଚିତ। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଏହି ଶ୍ରାବଣ ମାସରେ ଭଗବାନ ମହାଦେବଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଯେମିତିକି ମନୁଷ୍ୟ ଜୀବନରେ ସବୁଠାରୁ ପ୍ରଥମ ଏବଂ ସବୁଠାରୁ ବଡ଼ ସମସ୍ୟା ହେଉଛି ଆର୍ଥିକ ସମସ୍ୟା। ମନୁଷ୍ୟ ଅଭାବ ଅନାଟନ ପାଇଁ ହେଉ କିମ୍ବା କରଜରେ ବୁଡ଼ି ରହିବା କାରଣରୁ ସବୁବେଳେ ଚିନ୍ତାରେ ବୁଡ଼ି ରହିଥାଏ। ତେବେ ଯଦି ଆପଣ ବି ଅର୍ଥର ଅଭାବ ପାଇଁ ହେଉ କିମ୍ବା ଅତ୍ୟଧିକ କରଜ କାରଣରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ଆଉ ଆପଣ ସେ ସମସ୍ୟାରୁ ମୁକୁଳିବାକୁ ଚାହାନ୍ତି, ତେବେ ଆପଣ ଏହି ଶ୍ରାବଣ ମାସର କୌଣସି ଗୋଟେ ସୋମବାର ଦିନ ନିଜ ଦୁଇ ହାତ ମୁଠାରେ କିଛି ଅକ୍ଷତ ଚାଉଳକୁ ନେଇ ଆପଣ ମହାଦେବଙ୍କ ଲିଙ୍ଗ ଉପରେ ନେଇ ଅର୍ପଣ କରିଦିଅନ୍ତୁ। ଆଉ ଅର୍ପଣ କରିସାରିବା ପରେ ଆପଣ ଅଳ୍ପ କିଛି ଚାଉଳକୁ ଛାଡ଼ି ବାକି ଚାଉଳକୁ ନିଜ ସହିତ ନେଇ ଆସନ୍ତୁ। ଆଉ ଘରକୁ ଆଣିବା ପରେ ସେ ଚାଉଳକୁ ଗୋଟେ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ତାକୁ ନିଜ ମୁଖ୍ୟ ଦ୍ୱାର ସାମ୍ନାରେ ବାନ୍ଧି ଦିଅନ୍ତୁ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ଉପରେ କି ଘରର କୂଳଦେବୀ ଏବଂ ଘରର ପିତୃପୁରୁଷଙ୍କର ଶୁଭ ଦୃଷ୍ଟି ରହିଥାଏ। ଆଉ ଏହିଭଳି ଜାଗାରେ ଆପଣ ଯେଉଁ ଲିଙ୍ଗ ଉପରେ ଚଢ଼ାଯାଇଥିବା ଅକ୍ଷତ ଚାଉଳକୁ ରଖିଦିଅନ୍ତି, ତେବେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଘର ଉପରେ ସଦାସର୍ବଦା ପାଇଁ ରହିବ। ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ଆପଣ ଦେଖିବେ, ଆପଣ ଯେମିତି ଏ କାମକୁ କରିଦେବେ, ଆପଣଙ୍କ ପ୍ରତ୍ୟେକ ପ୍ରକାରର ଆର୍ଥିକ ସମସ୍ୟା ସେହି ଦିନଠାରୁ ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ଏହା ବାଦ ଯେଉଁ ଦ୍ୱିତୀୟ ସମସ୍ୟାଟି ଅଛି, ତାହା ହେଉଛି ପାରିବାରିକ ଅଶାନ୍ତି ଏବଂ ରୋଗବ୍ୟାଧି। ଯଦି ଆପଣ ବି ପାରିବାରିକ କଳହରୁ ଅଶାନ୍ତି ଭୋଗୁଛନ୍ତି କିମ୍ବା କୌଣସି ପ୍ରକାରର ରୋଗବ୍ୟାଧି କାରଣରୁ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଏହି ଶ୍ରାବଣ ମାସରେ ମହାଦେବଙ୍କ ଲିଙ୍ଗ ଉପରେ କିଛି ମହୁ ଏବଂ କିଛି ଘିଅକୁ ନେଇ ଅର୍ପଣ କରନ୍ତୁ। ଆଉ ଆପଣ ଅର୍ପଣ କରିଥିବା ଘିଅରୁ ଅଳ୍ପ କିଛି ଘିଅକୁ ଆଣି ତାକୁ ନିଜ ଗୋଡ଼ ଛାଡ଼ି ବାକି ଶରୀରର ପ୍ରତ୍ୟେକ ଅଙ୍ଗରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ରୋଗବ୍ୟାଧି ଏବଂ ପାରିବାରିକ କଳହ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆଉ ଯଦି କୌଣସି କାରଣବଶତଃ ଆପଣଙ୍କୁ ଏକା ଏକା ଲାଗୁଥାଏ, ତେବେ ଆପଣ ଶିବଲିଙ୍ଗ ଉପରେ ଯେଉଁ ବେଲପତ୍ରକୁ ଅର୍ପଣ କରିଛନ୍ତି, ସେ ବେଲପତ୍ରରୁ ଆପଣ ଗୋଟେ ବେଲପତ୍ରକୁ ଆଣି ତାକୁ ନିଜ ସାର୍ଟ ପକେଟରେ ରଖିଦିଅନ୍ତୁ। ଆଉ ଯେତେବେଳେ ସନ୍ଧ୍ୟା ହୋଇଯିବ, ସେ ବେଲପତ୍ରଟିକୁ କୌଣସି ଗୋଟେ ଗଛ ମୂଳରେ ହେଉ କିମ୍ବା ଆପଣ ଫୁଲ କୁଣ୍ଡରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଏକଲାପଣ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ। ଫ୍ରେଣ୍ଡସ୍, ମାତା ପିତାଙ୍କ ଜୀବନରେ ସେମାନଙ୍କ ପିଲାର ବୁଦ୍ଧିର ବିକାଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଆଉ ଯଦି ପିଲା ବିଦ୍ୟା ଏବଂ ବୁଦ୍ଧିରେ ଦୁର୍ବଳ ହୋଇପଡ଼େ, ତେବେ ମାତା ପିତାଙ୍କର ତାହା ସବୁଠାରୁ ବଡ଼ ସମସ୍ୟା। ଯଦି ଆପଣଙ୍କ ପିଲାର ବୁଦ୍ଧିରେ ବିକାଶ ଘଟୁନାହିଁ ବା ଆପଣଙ୍କ ପିଲା ପାଠରେ ଦୁର୍ବଳ ରହୁଛି, ତେବେ ଏହି ଶ୍ରାବଣ ମାସରେ ଚିନି ବା ମିଶ୍ରି ମିଶା ଦୁଗ୍ଧକୁ ନେଇ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ ଆଉ ତାକୁ ପାଦୁକା ସ୍ୱରୂପ ଆଣି ନିଜ ପିଲାଙ୍କୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପିଲାର ବୁଦ୍ଧିର ବିକାଶ ନିଶ୍ଚୟ ଘଟିବ। ଫ୍ରେଣ୍ଡସ୍, ମନୁଷ୍ୟ ଜୀବନରେ ଯେତେବେଳେ ଶନି ରାହୁ କେତୁର ଗ୍ରହ ଦଶା ଖରାପ ପଡ଼ିଥାଏ, ସେ ସମୟରେ ମନୁଷ୍ୟ ପ୍ରତ୍ୟେକ ସମସ୍ୟା ଦେଇକି ଗତି କରିଥାଏ। ସେ ଶାରୀରିକ, ମାନସିକ କିମ୍ବା ଆର୍ଥିକ ସମସ୍ୟା ଯାହା ବି ହେଉ, ସବୁ ପ୍ରକାରର ଦୁଃଖ ତା ଜୀବନକୁ ଘୋଟି ଆସେ। ତେବେ ଯଦି ଆପଣଙ୍କ ଉପରେ ବି ଏକରୁ ଅଧିକ ସମସ୍ୟା ଲାଗି ରହୁଥାଏ, ତେବେ ଜାଣି ରଖନ୍ତୁ ଏହା ଗ୍ରହ ଦଶା କାରଣରୁ ଘଟୁଛି। ତେଣୁ ଏଭଳି ପରିସ୍ଥିତିରେ ଆପଣ ଶ୍ରାବଣ ମାସର ସୋମବାର ଦିନ କିଛି କଳା ରାଶିକୁ ନେଇ ଆପଣ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। ଆଉ ତା ସହ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଗୋଟିଏ ମାଳା ନିଶ୍ଚୟ ଜପ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିବ, ସେ ସବୁ ସମସ୍ୟା ତୁରନ୍ତ ଦୂର ହୋଇଯିବ। ବିଶେଷ କରି ଶନି ଏବଂ ରାହୁ କେତୁ ପରି ଗ୍ରହ ଦଶା ଗୁଡ଼ିକ ତୁରନ୍ତ ସୁଧୁରିଯିବ। ଫ୍ରେଣ୍ଡସ୍, ଏହା ତ ଗଲା କିଛି ସମସ୍ୟାକୁ ନିରାକରଣ କରିବା ପାଇଁ କିଛି ଉପାୟ। କିନ୍ତୁ ଏପରି କିଛି ଜିନିଷ ଅଛି ଯାହାକୁ ଯଦି ଆପଣ ଭୁଲରେ ବି ଏହି ଶ୍ରାବଣ ମାସରେ କରିଦିଅନ୍ତି, ତେବେ ପ୍ରଭୁ ମହାଦେବଙ୍କ କୃପା ତ ମିଳିନଥାଏ, ବରଂ ତାଙ୍କର କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଯେମିତିକି ଆପଣ ଯେତେବେଳେ ବି ମନ୍ଦିରକୁ ପୂଜା ପାଇଁ ଯିବେ, କେବେ ବି ଆପଣ କଳା ବସ୍ତ୍ର ପିନ୍ଧିକି ଯିବେ ନାହିଁ, କାହିଁକି ନା ଏଥିରେ ମହାଦେବ ପ୍ରସନ୍ନ ହେବା ବଦଳରେ ରୁଷ୍ଟ ହୋଇଥାନ୍ତି।
କଳା ରଙ୍ଗକୁ ନକାରାତ୍ମକତା ଏବଂ ଅଶୁଭର ପ୍ରତୀକ ହିସାବରେ ଧରାଯାଏ। ତେଣୁ ଆପଣ ଯେତେବେଳେ ବି ପୂଜା କରିବାକୁ ଯିବେ, ସବୁବେଳେ ଆପଣ ଅନ୍ୟ କୌଣସି ରଙ୍ଗ ନଚେତ୍ ବିଶେଷ କରି ଧଳା ବସ୍ତ୍ର ପରିଧାନ କରିକି ଯାଆନ୍ତୁ। ହଁ, ଆଉ ଗୋଟେ କଥାକୁ ଆପଣ ଖୁବ୍ ଧ୍ୟାନର ସହ ଜାଣି ରଖନ୍ତୁ, କାହିଁକିନା ଏହା ଅନେକଙ୍କୁ ଜଣା ନାହିଁ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଉପରେ ନଡ଼ିଆ ଏବଂ ଖାସ୍ କରି ନଡ଼ିଆର ପାଣିର ଅଭିଷେକ କରାଯାଏ ନାହିଁ। ତେଣୁ ଆପଣ ଯେତେବେଳେ ବି ମହାଦେବଙ୍କ ପୂଜା କରିବେ, ଆପଣ ଭୁଲରେ ବି ନଡ଼ିଆ ପାଣିକୁ ଶିବଲିଙ୍ଗ ଉପରେ ଢାଳିବେ ନାହିଁ। ଏଥିରେ ଶିବ ପ୍ରସନ୍ନ ହେବା ବଦଳରେ କ୍ରୋଧିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଏତିକି ଜିନିଷକୁ ଧ୍ୟାନ ରଖି ଯଦି ଭଗବାନ ଶିବଙ୍କର ଆରାଧନା କରନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟା ଥାଉ ନା କାହିଁକି, ତାହା ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।